ରିଭାବା ଜାଡେଜା 2019ରେ ବିଜେପିରେ ସାମିଲ ହୋଇଥିଲେ। ଭୋଟ ରାଜନୀତିରେ ପ୍ରବେଶ କରିବା ପରେ ସେ ବହୁ ଶୀଘ୍ର ନିଜକୁ ପ୍ରତିଷ୍ଠିତ କରିଥିଲେ ଏବଂ ଜାମନଗର ଉତ୍ତର ଆସନରୁ 2022 ବିଧାନସଭା ନିର୍ବାଚନ ଲଢ଼ିଥିଲେ। ତାଙ୍କ ସ୍ୱାମୀ ରବୀନ୍ଦ୍ର ଜାଡେଜା ମଧ୍ୟ ତାଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। ଗୁଜରାଟ ବିଧାନସଭା ନିର୍ବାଚନରେ ରବୀନ୍ଦ୍ର ଓ ରିଭାବାଙ୍କ କଠିନ ପରିଶ୍ରମ ସଫଳ ହୋଇଥିଲା। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆମ୍ ଆଦମୀ ପାର୍ଟିର କରସନ ଭାଇ କର୍ମୁଙ୍କୁ 50,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କରସନ ଭାଇ କର୍ମୁର 23% ଭୋଟ ପାଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଥିଲେ। ରିଭାବାଙ୍କ ପରିବାର ଏବଂ ଜୀବନୀ ସର୍ବଦା ଚର୍ଚ୍ଚାର ପରିସରରେ ରହିଥାଏ। ଗୋଟିଏ ପଟେ ରବୀନ୍ଦ୍ର ଜାଡେଜା ଭାରତୀୟ କ୍ରିକେଟର ଜଣେ ଷ୍ଟାର ଅଲରାଉଣ୍ଡର ହୋଇଥିବା ବେଳେ ରିଭାବା ନିଜକୁ ଜଣେ ଦୃଢ଼, ସ୍ପଷ୍ଟବାଦୀ ମହିଳା ଭାବରେ ପ୍ରତିଷ୍ଠିତ କରିଥାନ୍ତି। ତାଙ୍କର ନୂତନ ପଦବୀ ତାଙ୍କ ରାଜନୈତିକ କ୍ୟାରିୟରରେ କେବଳ ଏକ ମାଇଲଖୁଣ୍ଟ ନୁହେଁ, ବରଂ ଗୁଜରାଟରେ ମହିଳା ସଶକ୍ତିକରଣ ପାଇଁ ଏକ ଦୃଢ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ବ୍ୟତୀତ ତ୍ରିକମ ବିଜଲ ଛଙ୍ଗା, ସୁରପଜି ସର୍ଦ୍ଦାରଜୀ ଠାକୁର, ପ୍ରବୀଣ ମାଲି, ଋଷିକେଶ ପଟେଲ, ପିସି ବରଣ୍ଡା, ଦର୍ଶନା ବାଘେଲ, କାନ୍ତିଲାଲ ଅମୃତିଆ, କୋରଜିନ ଭାଇ ବାବଲିଆ, ରିବାବା ଜାଦେଜା, ଅର୍ଜୁନ ମୁଡୱାଡ଼ିଆ, ଡକ୍ଟର ପ୍ରଦ୍ୟୁମ୍ନ ୱାଜା, କୌଶିକ ବକ୍ରିୟା, ପରପୁସମ ସୋଲଙ୍କି, ଜିତେନ୍ଦ୍ର ବାଗାନି, ରମଣ ସୋଲଙ୍କି, କମଲେଶ ପଟେଲ, ସଞ୍ଜୟ ସିଂ ମହିଡା, ରମେଶ କଟାର, ପ୍ରଫୁଲ୍ଲ ପାନସେରିଆ, ହର୍ଷ ସାଙ୍ଗବୀ, ମନୀଷା ବକଲି ଏବଂ ଈଶ୍ୱର ସିଂ ପଟେଲ ଅନ୍ତର୍ଭୁକ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।